ଏ ହେଉଛନ୍ତି ଧୀରେନ୍ଦ୍ର ଧାଉଡ଼ିଆ। ଖନ୍ତାପଡ଼ା ବଜାରରେ ଏକ ଫାଷ୍ଟଫୁଡ୍ ଦୋକାନ କରି ଲୋକଙ୍କୁ ସୁଆଦିଆ ଖାଦ୍ୟ ପରସି ଦିଅନ୍ତି ପ୍ରତିଦିନ। ଦୋକାନରେ ଖାଦ୍ୟ ପ୍ରସ୍ତୁତିଠୁ ଆରମ୍ଭ କରି ଅଇଁଠା ଥାଳି ଧୋଇବା ପର୍ଯ୍ୟନ୍ତ ସବୁ ବେଶ୍ ଖୁସିର ସହ କରିଥାନ୍ତି ସେ। ହେଲେ ରାତିରେ ଯେତେବେଳେ ଘରକୁ ଫେରନ୍ତି, ଆରମ୍ଭ ହୋଇଯାଏ ତାଙ୍କ ଦୁଃଖ ଯନ୍ତ୍ରଣାର ଜୀବନ। ଏହା ହେଉଛି ନୀଳଗିରି ଉପଖଣ୍ଡ ଅଧୀନ ଔପଦା ବ୍ଲକ ଚଷାଖଣ୍ଡ ଗାଁର ଧୀରେନ୍ଦ୍ର ଧାଉଡ଼ିଆଙ୍କ ଘର, ଯେଉଁଥିରେ ପୂର୍ବରୁ ତିନି ଭାଇ ସାଙ୍ଗରେ ରହିଆସୁଥିଲେ। ଘରର ଅବସ୍ଥା ଶୋଚନୀୟ ହେବାରୁ ବଡ଼ ଓ ସାନ ଭାଇ ଅନ୍ୟତ୍ର ଘର କରି ରହିଲେ। ହେଲେ ଧୀରେନ୍ଦ୍ର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ସେଇ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ଜୀବନ କାଟୁଛନ୍ତି।
ଏଇ ଲାଭରୁ ଘର କରିବି ଯଦି ମୁଁ ଆଉ ସରକାରଙ୍କୁ ଏତେ ଗୁହାରି କରିନଥାନ୍ତି। ଏଇ ପାଇଁ ମୁଁ ଏଇ ବେପାର କରିକି ମୋ ପରିବାର ଚଳୁଛି। ଆଉ ଏ ବେପାର ମୁଁ କରେ କମ୍ ସେ କମ୍ 8ରୁ 9 ଘଣ୍ଟା ମଧ୍ୟ ମୁଁ କରେ। ଆଉ କରିକି ରାତି 12ଟା ସୁଦ୍ଧା ମୁଁ ଘରେ ଯାଇକି ପହଞ୍ଚେ, 12:30 ସୁଦ୍ଧା। ଆଉ ମୋର ଏ ବେପାର ଏତେ କିଛି ଇଏ ନୁହେଁ, କିନ୍ତୁ ଘର ଚଳିଯାଏ। ଆଉ ଯାହାଫଳରେ ମୋ କତିରେ ପଇସା ଏତେ ବା ନାହିଁ ଯେ ମୁଁ ଅର୍ଜେଣ୍ଟ ଘର କରିପାରିବି।
ପରିବାର କହିଲେ ତିନି ଝିଅ ଏବଂ ସ୍ତ୍ରୀ। ଘରର ଗୋଟେ ପଟ କାନ୍ଥ ଗଳି ପଡ଼ିଥିବା ବେଳେ ଅନ୍ୟ ରୁମ୍ରେ ବି କାନ୍ଥ ଫାଟି ଆଁ କରି ରହିଛି। ଫଳରେ ପଲିଥିନ୍ ବିଛାଇ ରହୁଛନ୍ତି ପରିବାର। 2017 ମସିହାଠାରୁ ଘରଟିଏ ପାଇଁ ବାରମ୍ବାର ଆବେଦନ କରି ନୟାନ୍ତ ହୋଇଯାଇଥିଲେ ମଧ୍ୟ ଆଜି ଯାଏଁ ଘରଟିଏ ତାଙ୍କୁ ମିଳିପାରିନାହିଁ।
2017 ମସିହାରୁ ଆମେ ହଇରାଣ ହେଲୁଣି ସାର୍। ଆମର ଘର ପାଇଁ ବି ଆମେ ଆପ୍ଲିକେସନ୍ ଦେଇଥିଲୁ ଦକ୍ଷିଣ ନରସିଂହପୁର ପଞ୍ଚାୟତର। ସାର୍ କହିଲେ ତୁମର ଘର ଆସିଯିବ। ଆଉ ସେ ଆମକୁ ଗୋଟେ ଛୋଟ ରସିଦ ବି ଦେଇଥିଲେ, ସେ ରସିଦ ଅଛି ଆମ ଘର ପାଖରେ ଅଛି। 2017 ପାଖରୁ କହି କହି ଆଜିକି 2021 ହେଲାଣି, ଆମର ଘର ଆସୁନାହିଁ।
ଆମ ଘର ତ ପୁରା ଜରକୁଛି କାଦ, ସେ ଜରିରେ ପଶିକି ଆମେ ସନ୍ଧ୍ୟାବେଳେ ପାଠ ପଢ଼ୁଛେ। ଆଉ ପାଠ ପଢ଼ିବାକୁ ବହୁତ ବି ଅସୁବିଧା ହେଉଛି। ଆଉ ଯଦି ସରକାର ଘର ଦିଅନ୍ତେ ଗୋଟେ ଭଲ ହୁଅନ୍ତା।
ରୋଷେଇଠୁ ଆରମ୍ଭ କରି ଘରର ସବୁ କାମ ଏବେ ହନ୍ତସନ୍ତ ହୋଇ କରୁଛନ୍ତି ତାଙ୍କ ସ୍ତ୍ରୀ। ଆମ ପାଖରେ ତାଙ୍କ ଦୁଃଖ କାହାଣୀ କହୁ କହୁ ଆଖିରୁ ଲୁହ ବୋହି ଆସିଥିଲା ତାଙ୍କର। ପରିବାର ଦୁଃଖରେ ପଡ଼ୋଶୀ ବି ଦୁଃଖ ପ୍ରକାଶ କରିଛନ୍ତି।
କ'ଣ କରିବୁ ସାର୍, ଦେଖୁଛନ୍ତି ଆପଣ, ଏରକ ହେଇଛି ମେଘ ପାଣି ବର୍ଷା, ଛୁଆ ପିଲା ସବୁ ହଇରାଣ ଚଳୁଛେ ଆମେ। ଖାଇବା ପାଇଁ ବି ଚାଷ ବାଡ଼ି ନାହିଁ, ଶୋଇବା ପାଇଁ ବି ଜରି ପକେଇ ଶୋଉଛେ, ରହୁଛେ ବି ପୁରା ରାତି ଅନିଦ୍ରା ହେଇକି ଚାହୁଁଛେ। ଘର ଦ୍ୱାର ଭଙ୍ଗା କାନ୍ଥରେ ଆମେ ରହୁଛେ। କେତେବେଳେ କାନ୍ଥ ଭୁଷୁଡ଼ି ପଡ଼ିବ, କିସ କରିବ, ସେ ଚିନ୍ତା ବି ଆମେ କରୁଛେ। ତିନି ତିନିଟା ଛୁଆ ଧରିକି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଘର ଭିତରେ ବି ରହୁଛେ। ସେରକ 3-4 ବର୍ଷ ହେଲା ଘର ପାଇଁ ଆପ୍ଲାଏ ଦେଲୁଣି, ଏର ଘର ବି ମିଳୁନି। ଆଉ କ'ଣ କରିବୁ? ସେଇଟା ଆମେ ଟିକେ ଘର ଟିକେ ମିଳିଲେ ଆମେ ଟିକେ ଯାହା ଘର ଟିକେ କରିକି ରହନ୍ତୁ ଶାନ୍ତିରେ, ଯାହା କରନ୍ତୁ, ଆଉ କ'ଣ କରିବୁ?
ଘର ତ ଭାଙ୍ଗିଛି, ତା ତ ଏଯାଏଁ କିଛି ଆସୁନି ଗଭର୍ଣ୍ଣମେଣ୍ଟ ସହାୟତା, ତାକୁ ଏଯାଏଁ କିଛି ମିଳିନାହିଁ। ଆଉ ଏଇ ହଇରାଣ ହେଉଛନ୍ତି, କାଦୁଅରେ ପଡ଼ିଛନ୍ତି, ଯିବା ଆସିବା ବି ରହିବା ପାଇଁ ବି ଜାଗା ନାହିଁ ତାଙ୍କର। ସେଇରକମ ଏଇ କାଦୁଅ ମାଦୁଅରେ ଜରି ଫରି ପକେଇକି ଚଳୁଛନ୍ତି। ସରକାର ତୁରନ୍ତ ଘର ତାକୁ ମିଳିବା ଦରକାର।
ପରିବାରର ଏ ଅସୁବିଧା ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ ସମସ୍ୟାକୁ ବୁଝିବା ସହ ତାଙ୍କୁ ଘରଟିଏ ତୁରନ୍ତ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଦକ୍ଷିଣ ନରସିଂହପୁର ସେ ଲୋକ ମଧ୍ୟ ଆସିଥିଲା, ତାର ଘର ଭାଙ୍ଗି ଯାଇଛି। ସେ ଦରଖାସ୍ତଟି ମୁଁ ତହସିଲଦାର ଏବଂ ବିଡ଼ିଓ ପାଖକୁ ପଠାଇଛି। ସେମାନେ ଏନକ୍ୱାରି କରି ରିପୋର୍ଟ ଦେଲା ପରେ ତାପରେ ତା ପାଇଁ ଯେକୌଣସି ବ୍ୟବସ୍ଥା କରାଯିବ। ଦ୍ୱିତୀୟରେ ସେ ଲୋକର ନାଁ ଯଦି ଆମର SCCC list ଅନୁସାରେ ଇନ୍ଦିରା ଆବାସ ପାଇଁ ଲିଷ୍ଟରେ ଥିବ, ତେଣୁ ସେ ଯଦି ଏବେ ପାଇନାହିଁ ବି ସେ ୟାରି ଭିତରେ ପାଇବାର ବ୍ୟବସ୍ଥା କରିବାକୁ ମୁଁ ବିଡ଼ିଓ ଔପଦାକୁ କହିବି।
କେନ୍ଦ୍ରଠୁ ରାଜ୍ୟ ଯାଏଁ ଅନେକ ଆବାସ ଯୋଜନା, ହେଲେ ଯୋଜନାରେ ନାଁ ପଡ଼ିପାରୁନି। ତେବେ ଉପଜିଲ୍ଲାପାଳଙ୍କ ଠାରୁ ମିଳିଥିବା ପ୍ରତିଶ୍ରୁତି ପୂରଣ ହେବ ନା ଏଭଳି ଧୀରେନ୍ଦ୍ରଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ତାକୁ ହିଁ ଅପେକ୍ଷା।
ଆଶା କରୁଛୁ ଉପଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ, ଫଳରେ ଘର ଖଣ୍ଡେ ପାଇ ଧୀରେନ୍ଦ୍ର ବାକି ଜୀବନ ଶାନ୍ତିରେ କଟାଇବେ। ତେବେ ଏହିଠାରେ କହି ରଖୁଛୁ, ଯେପର୍ଯ୍ୟନ୍ତ ସରକାର ଧୀରେନ୍ଦ୍ରଙ୍କୁ ଘର ଖଣ୍ଡିଏ ଯୋଗାଇ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ।